ପଞ୍ଚାୟତରେ ଥିବା ଦୀର୍ଘ ଦିନର କୋଠ ଘରକୁ ଭାଙ୍ଗିଦେଲେ ସରପଞ୍ଚଙ୍କ ପ୍ରତିନିଧି। ବିନା ଅନୁମତିରେ କୋଠ ଘରକୁ ଭାଙ୍ଗି ଦେଇଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। କହିବାକୁ ଗଲେ ଏହି କୋଠଘର ଅନେକ କାମରେ ଆସୁଥିଲା। ବାହାରୁ ଯେଉଁମାନେ ଆସନ୍ତି, ଏଠାରେ ରାତ୍ରି ଯାପନ ମଧ୍ୟ କରିଥାନ୍ତି। ଏଠାରେ ନାମ କୀର୍ତ୍ତନ ବି ହୋଇଥାଏ। 1940 ମସିହାରେ ଏହି କୋଠଘର ନିର୍ମାଣ କରାଯାଇଥିଲା। ଗାଁରେ ଯଦି କୌଣସି କାର୍ଯ୍ୟକ୍ରମ ହୋଇଥାଏ, ତାହେଲେ ଏହି କୋଠଘର ବହୁତ କାମରେ ଆସିଥାଏ। ହେଲେ ଏବେ ସରପଞ୍ଚଙ୍କ ପ୍ରତିନିଧି କାହାକୁ କିଛି ନ ଜଣାଇ କୋଠଘର ଭାଙ୍ଗି ଦେଇଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଛାମୁଣ୍ଡା ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ତେବେ ଗ୍ରାମବାସୀମାନେ କହିଛନ୍ତି କି ଏହି ଘଟଣାର ସଠିକ୍ ଭାବରେ ତଦନ୍ତ କରି ଦୋଷୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏଇଟା ଗୋଟେ ଗାଁର କୋଠ ଘର ଥିଲା, ଯେଉଁଟାକୁ ଲୋକ ଆଖଡ଼ା ଘର ବି ବ୍ୟବହାର ହେଉଥିଲା, ନାଚ ଫାଚ ଶିଖା ହେଉଥିଲା। ଗାଁର ବାହାରୁ ଲୋକ ବାକ ଆସିଲେ ବି ରାତି ଯାପନ କରୁଥିଲେ ଏଇଠି। ଏ ଘରଟା 1940 ମସିହାରେ ଗାଁ ଲୋକଙ୍କର ଅନୁଦାନରେ ତିଆରି ହେଇଥିଲା ଏ ଘର।
ଜୀବନ ଥିଲା।
ଗାଁ ଲୋକଙ୍କ ଅନୁଦାନରେ 1940 ମସିହାରେ ତିଆରି। ଏ ଘରଟାକୁ ତାର କୌଣସି ଏଷ୍ଟିମେଟ୍, ଆଲଟମେଣ୍ଟ, ସାଙ୍କସନ୍ କିଛି ଅଛି କି ନାହିଁ, ତାର ମାନେ ଯେଉଁ ସୂଚନା ଫଳକ ମଧ୍ୟ ନାହିଁ, କିନ୍ତୁ ଘରଟାକୁ ଭାଙ୍ଗି ଦିଆଯାଇଛି।
ଇଏ ଅନ୍ଧାର ଗୋହିରୀ ଭିତରେ ଚାଲିଛି। ଆମେ ଲୋକ କହୁଛନ୍ତି ଯେ କେତେ ଟଙ୍କା ଆଲଟମେଣ୍ଟ ଆସିଛି କି କ'ଣ, କିଛି କିଏ ଜାଣିବାର ନାହିଁ। ପିଲର ବି ଫଳକ ସୂଚକ ପୋତା ହେଇନି। ଏଷ୍ଟିମେଟ୍ କେତେ ଟଙ୍କାର ଆସିଛି ହେଲେ ଆମେ ଜାଣୁନୁ। ଇଏ ଦିନବେଳ ଅନ୍ଧାର ଛାମୁଣ୍ଡା ପଞ୍ଚାୟତରେ। ସାଧାରଣତଃ ଛାମୁଣ୍ଡା ଗାଁର ଦିନବେଳ ଅନ୍ଧାର, ବୁଝିଲେ କି? ସେ ଆମର 72 ପ୍ରହରକୁ ଏତେ ଅସୁବିଧାର ସମ୍ମୁଖୀନ ହେଲୁ ଆମେ। ଏଇଟା ଗୋଟେ ଷ୍ଟୋରେଜ୍ କରୁ ବୋଲି ଭାବିଲୁ, କିନ୍ତୁ ତା ପୂର୍ବରୁ ଏଇଟା ଭଙ୍ଗା ହେଇଯାଇଛି।
ତେବେ ଗ୍ରାମବାସୀ ଏଭଳି ଅଭିଯୋଗ ଆଣିବା ପରେ ଆମେ ସରପଞ୍ଚଙ୍କ ପ୍ରତିନିଧିଙ୍କ ନିକଟକୁ ଯାଇଥିଲୁ। ସରପଞ୍ଚଙ୍କ ପ୍ରତିନିଧି ସ୍ୱୀକାର କରିଛନ୍ତି ଯେ ସେ ଏହି କୋଠଘରକୁ ଭାଙ୍ଗି ଦେଇଛନ୍ତି। ଆହୁରି ମଧ୍ୟ ସେ କହିଛନ୍ତି କି ତାଙ୍କ ନିଜସ୍ୱ ଖର୍ଚ୍ଚରେ ଏହି କୋଠଘର ନିର୍ମାଣ କରୁଛନ୍ତି।
ଆପଣ ତ ନିଜେ କହିଦେଲେ ବହୁ ପୁରୁଣା ଘର, ତାହେଲେ ତାର ଭାଙ୍ଗିବାର ଆବଶ୍ୟକତା ଥିଲା। ତାକୁ ପୁନରୁଦ୍ଧାର କରିବା ପାଇଁ ପ୍ରଚେଷ୍ଟା ଚାଲିଛି, କାମ ଚାଲିଛି। ଯେଉଁମାନେ ଆପଣଙ୍କୁ ଅଭିଯୋଗ କରୁଛନ୍ତି, ସେମାନେ ନିଜ ନାଁଟାକୁ ମିଡ଼ିଆରେ ଦେଖିବା ପାଇଁ ବୋଧେ ବେଶୀ ଆତୁର ଅଛନ୍ତି, ସେଥିପାଇଁ ଅଭିଯୋଗ କରୁଛନ୍ତି। ଯେହେତୁ କାମ ଚାଲିଛି, ମେଟେରିଆଲ୍ସ ଗଦା ହେଇଛି, ସେଣ୍ଟରିଂ ସରିଛି, କୌଣସି ଅର୍ଥ ବ୍ୟବସ୍ଥା ହେଇନି ସେଇଠି, କୌଣସି ଅର୍ଥ ବ୍ୟବସ୍ଥା ହେଇନି। ସେଇଟା ଆମେ ସମାଜସେବୀ ହିସାବରେ ଆମେ ଗାଁର ଗୋଟେ ସାଂସ୍କୃତିକ କୋଠଘରକୁ ବଞ୍ଚେଇ ରଖିବା ପାଇଁ ମୋ ନିଜ ହାତ ପାଣ୍ଠିରୁ ମୁଁ ସେଇଠି କାମ କରୁଛି। ସେଠି ଫଳକ ଲାଗିବାର କ'ଣ ଅଛି? ଯେତେବେଳେ ଫଳକ ସରକାରୀ ପଇସା ଆସିବ, ସେତେବେଳେ ଫଳକ ଲାଗିବ।
ତେବେ ଏହି କୋଠଘର ନିର୍ମାଣରେ ବ୍ଲକ ତରଫରୁ ଟଙ୍କା ଆସିଛି ନା ନିଜସ୍ୱ ଅର୍ଥରେ ସରପଞ୍ଚଙ୍କ ପ୍ରତିନିଧି ନିର୍ମାଣ କରୁଛନ୍ତି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।